ପ୍ରକାର ଏଠି କଡ଼ାକଡ଼ି କରାଯାଇଛି ବ୍ୟବସ୍ଥା ଏବଂ ସୁରକ୍ଷା ବ୍ୟବସ୍ଥା ସବୁର ଭିତରେ ଆପଣ ଦେଖନ୍ତୁ।
ଟିକେ ଓଲିଆ ଫଟୋ ନେଇଯାଇଛି, ଏତେ ମାରିବା ଭିଡ଼ିଓ ଦରକାର ନାହିଁ। Step by step ଯିବ ନା। ଆଉ ଗୋଟେ ଆଇଲା।
ହେଲିକପ୍ଟରରୁ ଓହ୍ଲାଇଛନ୍ତି ଏବଂ ସିଧାସଳଖ ତାଙ୍କୁ ପ୍ରଥମେ ସ୍ୱାଗତ ମଧ୍ୟ କରାଯାଇଛି। ରାଜ୍ୟପାଳ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ରାଷ୍ଟ୍ରପତି, ଅନ୍ୟାନ୍ୟ ଯେଉଁମାନେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଏଠି ଲ ଆଣ୍ଡ ଅର୍ଡର ଗାଡ଼ି ଆଡ଼କୁ ବର୍ତ୍ତମାନ ସେ ଆସୁଛନ୍ତି ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଉଛି। ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ କଡ଼ା ସୁରକ୍ଷାରେ ତାଙ୍କୁ ଆଣୁଛନ୍ତି ଏବଂ ସେ ବର୍ତ୍ତମାନ ସ୍ୱତନ୍ତ୍ର ଗାଡ଼ି ରହିଛି, ସେ ଗାଡ଼ିରେ ବର୍ତ୍ତମାନ ରାଷ୍ଟ୍ରପତି ଚଢୁଛନ୍ତି ଏବଂ
ତାଙ୍କ ପଛେ ପଛେ ତ ନିଶ୍ଚୟ କହିପାରିବା ଯେ ପ୍ରଥମ ନାଗରିକ ଯାହା କୁହାଯାଏ, ଦେଶର ପ୍ରଥମ ନାଗରିକ, ମହିଳା ନାଗରିକ ଯେ ମଧ୍ୟ ତାଙ୍କ ସପତ୍ନୀ ମଧ୍ୟ, ସେ ମଧ୍ୟ ପଛ ଗାଡ଼ିରେ ଆସୁଛନ୍ତି। ତ କହିପାରିବା ଗୋଟିଏ କଥା, ଗୋଟିଏ ପରେ ଗୋଟିଏ ଗାଡ଼ି ରାଷ୍ଟ୍ରପତିଙ୍କର ଯେଉଁ ସିକ୍ୟୁରିଟି ବ୍ୟବସ୍ଥା, ଯେଉଁ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲ ମଧ୍ୟରେ ସାମିଲ 44ଟି ଗାଡ଼ି ତ ନିଶ୍ଚିତ ଭାବରେ ସାମିଲ ହୋଇଛି ଏଥିରେ। ତା ଭିତରେ କାରକେଟ୍ ମଧ୍ୟ ଯିବେ ରାଜଭବନ। ରାଜଭବନରେ ବିଶ୍ରାମ ପରେ
ଦେଖିପାରିବେ, ଗୋଟିଏ ଗାଡ଼ି ଆଗକୁ ଅତିକ୍ରମ କରୁଛି। ଆଗକୁ ଅତିକ୍ରମ କରିସାରିଲା ପରେ ଚକ୍ରତୀର୍ଥ
ସିଧାସଳଖ ରହିଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଆସି ପହଞ୍ଚିଲା ପରେ ସମାନ 3ଟା 8 ମିନିଟରେ ଅବତରଣ କଲେ ଏହି ସ୍ଥାନରେ। ଆପଣ ଦେଖୁଛନ୍ତି।